Hello friends, welcome to our channel ଅଧ୍ୟୟନ ଗୁରୁ। ଡିଅର୍ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ କି ଷ୍ଟେଟ୍ ସ୍କଲାରସିପ୍ର ନୋଟିଫିକେସନ୍ଟି ଆପଣମାନଙ୍କର ଯେଉଁମାନେ ଆପ୍ଲାଏ ହେଇଛନ୍ତି, ଆପ୍ଲାଏ କରିଥିଲେ, ଯେଉଁମାନେ ସିଲେକ୍ଟେଡ଼୍ ହେଇଛନ୍ତି, ସେମାନଙ୍କର ଅଲରେଡ଼ି କେଉଁମାନେ ପଇସା ପାଇବେ ସେମାନଙ୍କର ଅଲରେଡ଼ି ନାଁ ଆସିଯାଇଛି। ତ ଆସନ୍ତୁ ଡିଟେଲ୍ସ ଜାଣିବା କ'ଣ କ'ଣ ରହିଛି, କେଉଁ ଭଳିଆ ପ୍ରୋସେସ୍ ରହିଛି, ଆପଣମାନେ ନିଜର ନାମ କେମିତି ଚେକ୍ କରିପାରିବେ। ତ ଆସନ୍ତୁ ଡିଟେଲ୍ସ ଜାଣିବା। ଆପଣଙ୍କୁ ଯିବାକୁ ପଡ଼ିବ ପ୍ରଥମେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍, ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆସିଯାଇଛି। ଆସିଗଲା ପରେ ଲେଖା ହେଇଥିବ ଦେଖନ୍ତୁ ସ୍କଲାରସିପ୍ ସାଙ୍କସନ୍ଡ, ତା ଉପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ ଆସିଯାଇଛି ଏଠି ବର୍ତ୍ତମାନ କେତେ କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟର ନାଁ, number of institute, number of application ସବୁ ଆସିଯାଇଛି। ବର୍ତ୍ତମାନ ଯେହେତୁ କଟକ ଡିଷ୍ଟ୍ରିକ୍ଟ, ଆପଣ କଟକ ଡିଷ୍ଟ୍ରିକ୍ଟ ଯେଉଁମାନେ ଯାହାର ଯେଉଁ ଡିଷ୍ଟ୍ରିକ୍ଟ ସେମାନେ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଆସିଯାଇଛି ଆପଣଙ୍କର, ମନେକର ଆପଣମାନଙ୍କର ହେଉଛି କଟକ ମ୍ୟୁନିସିପାଲିଟି, ତ କଟକ ମ୍ୟୁନିସିପାଲିଟି ଉପରେ କ୍ଲିକ୍ କରିବେ। କଟକ ମ୍ୟୁନିସିପାଲିଟି ଉପରେ ନମ୍ବର ଅଫ୍ ଆପ୍ଲିକେସନ୍ 29 ଅଛି, ଯାହାକି ଆପଣମାନଙ୍କର Acharya Harihar Post Graduation Institute of Cancer Cuttack, ଯାହାକି ଆପଣମାନଙ୍କର ABIT ଅଛି। ଧର ଆପଣ ଅଜୟ ବିନୟ ଇନଷ୍ଟିଚ୍ୟୁଟ୍, ଆପଣମାନଙ୍କର ଏଇଭଳିଆ ସବୁ ଅଛି। Ashwini College of Nursing, Ashwin College of Nursing Cuttack, ଏଇଭଳିଆ ଆପଣମାନଙ୍କର ଅଛି। ଧର ଆପଣମାନେ ଖ୍ରାଇଷ୍ଟ କଲେଜରେ ପଢ଼ୁଛନ୍ତି, ଖ୍ରାଇଷ୍ଟ ଡିଗ୍ରୀ କଲେଜ ଉପରେ ଆପଣ କ୍ଲିକ୍ କରିବେ। ନମ୍ବର ଅଫ୍ ଆପ୍ଲିକେସନ୍ ଯେଉଁ ଅଛି 135, ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଆସିଯାଇଛି ଆପଣମାନଙ୍କର କେଉଁମାନେ ଆପଣମାନେ ଅଲରେଡ଼ି ନାଁ ଚେକ୍ କରିପାରିବେ, କେଉଁମାନେ ଆପଣମାନେ ଅଲରେଡ଼ି ପାଇଛନ୍ତି। ତ ମୁଁ ଏଇଭଳି ପ୍ରୋସେସ୍ ଆପଣଙ୍କୁ ଦେଖେଇଦେଲି। ଆପଣମାନେ ଏଇ ପ୍ରୋସେସ୍ରେ ଆପଣମାନେ କ୍ଲିକ୍ କରିପାରିବେ। କାଟାଗୋରୀ ଆପଣମାନଙ୍କର +3, ଆପଣମାନଙ୍କର ଯାହା ବି ଆପଣମାନେ କରୁଛନ୍ତି ସେଇ ହିସାବରେ ଆପଣମାନେ କରିପାରିବେ। ଆପଣମାନେ ହୁଏତ BEd କରନ୍ତୁ କି CT କରନ୍ତୁ କି ଆପଣମାନେ +3 କରନ୍ତୁ, +2 କରନ୍ତୁ, ଯାହା ବି କରନ୍ତୁ, ଏଇଭଳିଆ ଡିଟେଲ୍ସ ପ୍ରୋସେସ୍ରେ ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thanks for watching. Thank you.